ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ୟୁଜି ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ମୁଁ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ୟୁଜି ମାର୍କସିଟ୍ ଦାଖଲ ପ୍ରସଙ୍ଗ, ଧର୍ମେନ୍ଦ୍ରଙ୍କ ଚିଠିର ଜବାବ ଦେଲେ ଅରୁଣ, ୟୁଜିସି ଗାଇଡ଼ଲାଇନ୍ ମାନି କାମ କରୁଛୁ। ଦେଖନ୍ତୁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ କହି ସମୟ ବଢ଼ାଅ, 15 ସୁଦ୍ଧା ପ୍ରକାଶ ପାଇବ ୟୁଜି ପରୀକ୍ଷା ଫଳ। ତେଣୁ 15 ସୁଦ୍ଧା ୟୁଜିର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ଅକ୍ଟୋବର 1ରୁ ପିଜି ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠିର ଜବାବରେ କହିଛନ୍ତି। ତେଣୁ ଅକ୍ଟୋବର 1ରୁ ପିଜିର ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ, 15 ସୁଦ୍ଧା ୟୁଜିର ଫାଇନାଲ୍ ସେମିଷ୍ଟାରର ରେଜଲ୍ଟ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ତେଣୁ ୟୁଜିସିର ଯାହା ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍କୁ ମାନିକିରି ଉଚ୍ଚଶିକ୍ଷା ବିଭାଗ କାମ କରୁଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। କିନ୍ତୁ ଏଥିରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ୟୁଜିସି ଗାଇଡ଼ଲାଇନ୍ ଜାରି କରିଛି ଯେ ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ଯଦି ନ ହେଇପାରୁଛି, ତାହେଲେ ପ୍ରିଭିୟସ୍ ଆସେସମେଣ୍ଟକୁ ଦେଖିକିରି ସେମାନଙ୍କୁ ମାର୍କ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ପରୀକ୍ଷା କରୁନି, ଚୁପ୍ ହେଇ ବସିଛି। ତେଣୁ ଏହାକୁ ନେଇ ବହୁତ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି। ତେଣୁ +3 ଫାଷ୍ଟ ଇୟର୍ ସେମିଷ୍ଟାର ନେଇ ୟୁଜିସି ଗାଇଡ଼ଲାଇନ୍ କାହିଁ ରାଜ୍ୟ ସରକାର, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପାଳନ କରୁନି, ତାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଏହା ଏକ ଚିନ୍ତାର କାରଣ ପାଲଟିଛି। ତେଣୁ ଦ୍ୱିତୀୟ ଅପଡ଼େଟ୍କୁ ଆମେ ଯିବା। ଦ୍ୱିତୀୟ ଅପଡ଼େଟ୍ଟି ରହିଛି, ଯୁକ୍ତ ଦୁଇରେ ଯେଉଁମାନେ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିଲେ, ସେମାନଙ୍କ ଯଦି ପୁନଃ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେଣୁ ସେମାନଙ୍କ ପାଇଁ ଆଜିଠୁ ପଞ୍ଜୀକରଣ ଆରମ୍ଭ ହେଉଛି। ତେଣୁ ଆଜିଠୁ ସେମାନେ ଅନଲାଇନ୍ ଆବେଦନ କରିବେ। ଯେଉଁମାନେ ରେଜଲ୍ଟରେ ଅସନ୍ତୁଷ୍ଟ ଅଛନ୍ତି, ସେ କଳା ହେଉ, ବିଜ୍ଞାନ ହେଉ, ବାଣିଜ୍ୟ ହେଉ କି ଧନ୍ଦାମୂଳକ ହେଉ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଆଜିଠୁ ଆବେଦନ କରିବେ। ସେମାନଙ୍କ ପାଇଁ ପୁନଃ ପରୀକ୍ଷା କରାଯିବ। ସେଥିପାଇଁ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ତେଣୁ ଏ ଥିଲା ଦୁଇଟା ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।